Hello, hi, welcome my YouTube channel. ମୋ ଚ୍ୟାନେଲରେ ଆପଣମାନେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ବିନ୍ଦାସ ଅଛି। ସାଙ୍ଗମାନେ, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ଏବେ, ତ ମୋ ଚ୍ୟାନେଲରେ ସପୋର୍ଟ ଦରକାର, ତ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସୁନ୍ଦର ଭାବରେ କମେଣ୍ଟ କରନ୍ତୁ। ତ ମୋ ଭିଡ଼ିଓ କେତେ ଜଣ ଦେଖୁଛନ୍ତି କ'ଣ ନାହିଁ ମୁଁ ଜାଣିପାରିବି। ତ ମୁଁ ଆଜି ଆପଣମାନଙ୍କୁ କେଉଁ ବିଷୟରେ ଜଣେଇବି? ତ ଆଜି ଆପଣମାନେ ଗଣ୍ଠି କୋବି କିମ୍ବା ଫଳକୋବି ବିଷୟରେ ମୁଁ ଜଣେଇବି। ଆଜି କେତେ କ'ଣ ହେଇଛି କ'ଣ ନାହିଁ, ଆମର ଦେଶୀଟା ତ କେତେ ସାଇଜ୍ ହେଇଛି କ'ଣ ନାହିଁ, ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ନିହାତି ଭାବରେ ସେ ମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ସୁନ୍ଦର ଭାବରେ କମେଣ୍ଟ କରିଦେବେ, ତ ମୋତେ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଏବେ ଆମେ ଆମ ବିଲକୁ ଯିବା। ଦେଖିପାରୁଥିବେ, ମୁଁ ଚାଲି ଚାଲି ଯାଉଛି, ତ ଆପଣମାନେ ଜାଣିପାରୁଥିବେ ମୁଁ ବିଲକୁ ଆସିଛି। କାଲି ନା ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି, ତ ଆଜି ମୁଁ ଜଲ୍ଦି ଟିକେ ସକାଳୁ ବିଲକୁ ପଳେଇ ଆସିଛି, ତ ମୁଁ ଭିଡ଼ିଓ ବନେଇବି। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ବଗଟା ଟିକେ ଛୋଟ ହେଇଯାଇଛି। ମୋତେ ବହୁତ ପାପ ଲାଗୁଛି। ମୁଁ ଡାକିଲି କେତେ ବି ତାକୁ ଆସୁନି। ସେଇ ଯଦି ଆସିଥାନ୍ତେ, ମୁଁ ଘରକୁ ଧରି ପଳେଇଥାନ୍ତି, ତାକୁ ସେବା କରିଥାନ୍ତି ଯେତିକି ମୋ ଦ୍ୱାରା ହେଉଛି। ମୋତେ ବେଶୀ ଇଚ୍ଛା ଟିକେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା କେଉଁ ଭଳିଆ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଆମର ପାଣି ଛଡ଼ା ହେଇଯାଇଥିଲା, ତ ପାଣି ଛଡ଼ା ହେଇଥିଲା, ତ ମୁଁ ବାହାରେ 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 କିଛି ଦେଖେଇବି ଆଉ ଗୋଟେ ଉପଡ଼େଇକିନା ଆପଣମାନେ ଦେଖେଇବି। ତ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଗଣ୍ଠି କୋବି। ମୁଁ ଟିକେ ଜୁମ୍ କରିଦେଉଛି। ଆଉ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ହେଇଛି ସାଙ୍ଗମାନେ। ଏ ତଳି ପୁରା ଏତେ ମରିଯାଇଥିଲା, ହେଲେ ବି ଗଣ୍ଠି କୋବି ବହୁତ ଭାବେ ସୁନ୍ଦର ହେଇଛି। ଦେଖିପାରୁଥିବେ, ମାନେ ଫଳ କୋବି କୁହନ୍ତି କିମ୍ବା ଗଣ୍ଠି କୋବି କୁହନ୍ତି, ଆଉ ଅଲଗା ବି କିଛି କୁହନ୍ତି, ସେଇଟା ମୁଁ ଜାଣିନି। ତ ମୋତେ ଯେତିକି ଜଣା, ମୁଁ ସେତିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଆଉ ସାଇଜ୍ ତା କେଉଁ ଭଳି ଅଛି ଦେଖିପାରୁଥିବେ। ତ ସବୁ ଜାଗାରେ ହେଇଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, ବହୁତ ଗୁଡ଼ିଏ କାଦ ହେଇଯାଇଛି, ଗୋଡ଼ରେ କାଦ ଲାଗିଯାଉଛି। ମୁଁ ବାହାରକୁ ପଳେଇବି, କାହିଁକିନା କାଲି ହିଁ ପାଣି ଛଡ଼ା ହେଇଛି, ସେଥିଲାଗି। ସାଙ୍ଗମାନେ, ଗୋଟେ ଉପଡ଼େଇକିନା କ'ଣ ମୁଁ ଦେଖେଇବି, କାହିଁକିନା ଆର ଦେଶୀ ଗଣ୍ଠି କୋବିଟା ଆମର ମାନେ ଫଳକୋବି କୁହନ୍ତି। କାଦ ଯେ ଦେଖନ୍ତୁ, କାଦ ହେଇଯାଇଛି। ମାର୍କେଟକୁ ନେଲେ ସାଙ୍ଗମାନେ ଏଭଳିଆ ଏମିତି ପତ୍ର ଏମିତି ଛିଣ୍ଡେଇ ଦେଉଛନ୍ତି, ବାସ୍ ଅଧା ରଖୁଛନ୍ତି। ଦେଖିପାରୁଥିବେ। ବହୁତ ଗୁଡ଼ିଏ ହେଇଛି, ତ କିଛି ଆମେ ଉପୁଡ଼େଇ ଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ସେଇଟା ଆମେ ପତ୍ର ଗଦା କରିଦେଇଛୁ, କାହିଁକିନା ପତ୍ର ଯାକ ପଡ଼ିଛି। ଆଉ ସେ ଭିତରେ ଆଡ଼କୁ ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଭିତରକୁ ଦେଖାଉଛି ଯାଇକିନା। ଏଇଟା ପୁରା ସଫା ଅଛି ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଆମର ଏତିକି ଲଗେଇଛୁ, କାହିଁକିନା ଖରା ଦିନେ ଗଣ୍ଠି କୋବି ହେବନି। ବାସ୍ ଲାଷ୍ଟ ଏଇଟା ତ ହେବ କି ନ ହେବ ଆମେ ଡାଉଟ୍ରେ ସେଭଳିଆ ଲଗେଇଥିଲୁ, ତ ନିହାତି ଭାବରେ ହେଇଗଲା, ତ ବହୁତ ଖୁସି ଲାଗୁଛି। ବଢ଼ିଆ, ମାନେ ଛୋଟ ଛୋଟ ଅଛି ତ ଭଲ ଲାଗିବ। ଆହୁରି କିଛି ଜାଗାରେ ହେଇନି, ଦେଖିପାରୁଥିବେ, ପୁରା ଲାଷ୍ଟ ଛୋଟ ଯୋଉଟା ହେଇଥିବ, ତ କିଛି ଜାଗାରେ ହେଇନି ଆଉ କିଛି ଜାଗାରେ ହେଇଛି, ଦେଖିପାରୁଥିବେ। ତ ଏଇଟା କ'ଣ ତଳେ ରହୁଛି ନା, ଟିକେ ତଳକୁ ମୋବାଇଲ କରିବାକୁ ପଡ଼ୁଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଲାଗୁଛି, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। କେତେ କାଦ ଦେଖିପାରୁଥିବେ ସାଙ୍ଗମାନେ, ମୋ ଗୋଡ଼ରେ କେତେ କାଦ ଲାଗିଛି ଦେଖିପାରୁଥିବେ, ଏତେ ଗୁଡ଼ିଏ କାଦ ଲାଗିଯାଇଛି, ବହୁତ ଗୁଡ଼ିଏ କାଦ ହେଇଯାଇଛି।
ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ସବୁଦିନେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖନ୍ତୁ। ସେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଗଣ୍ଠି କୋବି କିମ୍ବା ଫଳକୋବି ବିଷୟରେ ଆପଣମାନେ କେଉଁ ଭଳିଆ ଲାଗିଲା, କେଉଁ ଭଳିଆ ସାଇଜ୍ ଦେଶୀଟା, ତ କେଉଁ ଭଳିଆ କ'ଣ ଲାଗିଲା ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବେ। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।